ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂତନ କାର୍ଯ୍ୟକ୍ରମର ଆରମ୍ଭ କରିବାକୁ ଯାଉଛୁ। ଏହା ଏକ ନିଆରା କାର୍ଯ୍ୟକ୍ରମ। ଆମ ଉତ୍ସାହୀ ଯୁବପିଢି ଯୋଉମାନେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରିପେୟାର ହଉଛନ୍ତି ତଥା ଯୋଉ ଛୁଆମାନେ ଇଂରାଜୀ ଶିକ୍ଷା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଖୋରାକ ଯୋଗାଇବ। ତେବେ ଆଜିର ଦିବସଟି ହଉଛି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କୁ ଆଜି 100 ବର୍ଷ ପୁରିଅଛି। ସେ ସେଇ ଉପଲକ୍ଷେ ନିଜସ୍ୱ ଏକ ବାର୍ତ୍ତା ଭାରତର ବିଭିନ୍ନ କଥିତ ଭାଷାରେ ସିଏ ଆଜି ପରିପ୍ରକାଶ କରିଛନ୍ତି। ସେଥିମଧ୍ୟରୁ ଦୁଇଟି ଭାଷା, ଗୋଟିଏ ହଉଛି ଇଂରାଜୀ ଆଉ ଓଡିଆ। ଏହି ଦୁଇଟି ଭାଷାରେ ଆମେ ସେହି ବାର୍ତ୍ତାର ଆଜି ଆପଣଙ୍କ ନିକଟରେ ପରିବେଷଣ କରିବୁ। ତେବେ ଆମ ନିକଟରେ ଅଛନ୍ତି ନବରଙ୍ଗପୁରରୁ ଦୁଇ ଜଣ ଜେଜେ ଓ ନାତୁଣୀ ଯୋଡି। ତାଙ୍କୁ ଆମେ ସ୍ୱାଗତ କରିବା ତଥା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ସାର୍ ସ୍ୱାଗତମ, ଅନନ୍ୟା ସ୍ୱାଗତମ। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଥମେ ନିଜ ପରିଚୟ ଦିଅନ୍ତୁ।
ମୋ ନାଁ ଅନନ୍ୟା ଚୌଧୁରୀ। ମୁଁ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଛି।
ଚତୁର୍ଥ ଷ୍ଟାଣ୍ଡାର୍ଡ। ଚତୁର୍ଥ ଷ୍ଟାଣ୍ଡାର୍ଡ।
ମୋ ଷ୍ଟାଣ୍ଡାର୍ଡ ହେଲା 4।
ଠିକ ଅଛି ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ବିଜୟ ଚୌଧୁରୀ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ମୋ ଦେଶକୁ ଭଲ ପାଏ।
ସାର୍, ତେବେ ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା। ସାର୍, ପ୍ରଥମେ ଆପଣଙ୍କଠୁ ଷ୍ଟାର୍ଟ କରନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅନନ୍ୟା ତାହାର ଇଂରାଜୀ ଅନୁବାଦଟି ପଢିବେ।
ଠିକ ଅଛି। ସର୍ବପ୍ରଥମେ ମୁଁ ମୋଦିଙ୍କ ମାଙ୍କୁ ପ୍ରଣାମ ଜଣାଉଛି ତାଙ୍କର 100ତମ ଜନ୍ମ ତିଥିରେ ଏବଂ ମୁଁ ମୋଦିଙ୍କର ବାର୍ତ୍ତା ବର୍ତ୍ତମାନ ପାଠ କରିବାକୁ ଯାଉଛି। ମା, ଏହା କେବଳ ଏକ ଶବ୍ଦ ନୁହେଁ, ଏହା ଜୀବନର ଏମିତି ଏକ ଭାବନା ଯେଉଁଥିରେ ସ୍ନେହ, ଧୈର୍ଯ୍ୟ, ବିଶ୍ୱାସ ଏମିତି କେତେ କଣ ସମାହିତ ହୋଇ ରହିଛି। ଦୁନିଆରେ ଯେକୌଣସି ପ୍ରାନ୍ତ ହଉ, ଯେକୌଣସି ଦେଶ ହଉ, ପ୍ରତ୍ୟେକ ସନ୍ତାନର ମନରେ ସବୁଠୁ ଅମୂଲ୍ୟ ସ୍ନେହ ମା ପାଇଁ ଲୁଚି ରହିଥାଏ। ମା କେବଳ ଆମ ଶରୀରକୁ ରୂପ ଦିଏ ନାହିଁ, ବରଂ ଆମ ମନ, ବ୍ୟକ୍ତିତ୍ୱ, ଆମ ଆତ୍ମବିଶ୍ୱାସର ମଧ୍ୟ ନିର୍ମାଣ କରିଥାଏ। ଆଉ ନିଜ ସନ୍ତାନ ପାଇଁ ଏତିକି କରିବା ଲାଗି ସେ ନିଜକୁ ସମର୍ପି ଦେଇଥାଏ, ନିଜକୁ ଭୁଲି ଯାଇଥାଏ।
Mother is not just any other word in the dictionary. It encompasses a whole range of emotions, love, passions, trust, and a lot more across the world, irrespective of country or region. Children have a special affection for their mothers. A mother not only gives birth to her children but also shapes their mind, their personality, and their self-confidence. And while doing so, mother selflessly sacrifice their own personal needs and aspirations.
ଆଜି ମୁଁ ନିଜର ଖୁସି, ନିଜର ସୌଭାଗ୍ୟ ଆପଣମାନଙ୍କ ସହିତ ବାଣ୍ଟିବା ଲାଗି ଚାହୁଁଛି। ମୋ ମା ହୀରାବା ଆଜି ଜୁନ 18 ତାରିଖରେ ନିଜ ଜୀବନର 100ତମ ବର୍ଷରେ ପ୍ରବେଶ କରୁଛନ୍ତି, ଅର୍ଥାତ୍ ତାଙ୍କର ଜନ୍ମ ଶତାବ୍ଦୀ ବର୍ଷ ଆରମ୍ଭ ହେଉଛି। ବାପା ଆଜି ବଞ୍ଚିଥିଲେ ଗତ ସପ୍ତାହରେ ତାଙ୍କୁ ମଧ୍ୟ 100 ବର୍ଷ ପୂରଣ ହୋଇଥାନ୍ତା। ଅର୍ଥାତ୍ 2022 ଏମିତି ଏକ ବର୍ଷ ଯେଉଁଥିରେ ମୋ ମାଙ୍କ ଜନ୍ମ ଶତାବ୍ଦୀ ବର୍ଷ ଆରମ୍ଭ ହେଉଛି ଏବଂ ଚଳିତ ବର୍ଷ ହିଁ ମୋ ବାପାଙ୍କ ଜନ୍ମ ଶତାବ୍ଦୀ ବର୍ଷ ପୂରଣ ହୋଇଛି।
Today I feel extremely happy and fortunate to share that my mother Smith Hiraba is entering her 100th year. This is going to be her birth centenary year. If my father had been alive, he too Would have celebrated his 100th birthday last week. 2022 is a special year as my mother's centenary year is starting and my father would have completed his.
ଗତ ସପ୍ତାହରେ ମୋ ପୁତୁରା ଗାନ୍ଧୀନଗରରୁ ମାଙ୍କ କିଛି ଭିଡିଓ ପଠେଇଛି। ସୋସାଇଟିର କିଛି ଯୁବକ ଆମ ଘରକୁ ଆସିଛନ୍ତି। ବାପାଙ୍କ ଫଟୋ ଚୌକି ଉପରେ ରଖାଯାଇଛି। ଭଜନ କୀର୍ତ୍ତନ ଚାଲିଛି ଏବଂ ମା ମନ ଧ୍ୟାନ ଦେଇ ଭଜନ ଗାଉଛନ୍ତି, ଝାଞ୍ଜ ବଜାଉଛନ୍ତି। ମା ଆଜି ବି ସେମିତି, ଶରୀର ବଳ କମି ଯାଇଥିଲେ ସୁଦ୍ଧା ମନୋବଳ ସେମିତି ଦୃଢ ରହିଛି। ଏମିତି ଦେଖିବାକୁ ଗଲେ ଆମର ଜନ୍ମଦିନ ପାଳନ କରିବାର ପରମ୍ପରା ନାହିଁ, କିନ୍ତୁ ପରିବାରରେ ଯେଉଁ ନୂଆ ପିଢିର ପିଲାମାନେ ରହିଛନ୍ତି, ସେମାନେ ବାପାଙ୍କ ଜନ୍ମ ଶତବାର୍ଷିକୀରେ ଏଥର 100ଟି ଗଛ ଲଗେଇଛନ୍ତି।
Just last week, my nephew shared a few videos of my mother from Gandhinagar. A few youngsters from the society had come home. My father's photograph was kept on a chair. There was a kirtan and mother was impressed in singing bhajans while playing the manjira. She is still the same age, may have taken a toll physically, but she is as mentally alert as ever.
ଏମିତି ଆଉ ଥରେ ଅଛି।
Earlier, there was no custom of celebrating birthdays in our family. However, children from the younger generation planted 100 trees to remember my father on his birthday.
ଆଜି ମୋ ଜୀବନରେ ଯାହା କିଛି ଭଲ ଅଛି, ମୋ ବ୍ୟକ୍ତିତ୍ୱରେ ଯେତିକି ଭଲ ଗୁଣ ରହିଛି, ସେ ସବୁ ମୁଁ ମୋ ବାପା ଓ ମାଙ୍କ ଠାରୁ ହିଁ ପାଇଛି। ମୁଁ ଏଠି ଦିଲ୍ଲୀରେ ଆଜି ଯେତେବେଳେ ଅଛି, ମୋ ପୁରୁଣା କଥା ସବୁ ମନେ ପଡୁଛି।
I have no doubt that everything good in my life and all that is good in my character can be attributed to my parents. Today, as I sit in Delhi, I am filled with memories from the past.
ମୋ ମା ଯେତିକି ସାଧାରଣ, ସେତିକି ଅସାଧାରଣ ମଧ୍ୟ। ଠିକ ସେମିତି ଯେମିତି ସବୁ ଘରେ ମା ମାନେ ହୋଇଥାନ୍ତି। ଆଜି ଯେତେବେଳେ ମୁଁ ମୋ ମାଙ୍କ ବିଷୟରେ ଲେଖୁଛି, ଆପଣମାନେ ଏହାକୁ ପଢି ଭାବୁଥିବେ, ଆରେ, ମୋ ମା ବି ତ ଏମିତି, ମୋ ମା ମଧ୍ୟ ଏମିତି କରିଥାନ୍ତି। ମୋ ଲେଖା ପଢିବା ସମୟରେ ଆପଣ ନିଜ ମାଙ୍କ କଥା ଭାବୁଥିବେ। ମାର ତପସ୍ୟା ତାର ସନ୍ତାନକୁ ଭଲ ମଣିଷ ଭାବେ ଗଢିଥାଏ। ମାର ମମତା ସନ୍ତାନ ମନରେ ମାନବୀୟ ସମ୍ବେଦନଶୀଳତା ଭରି ଦେଇଥାଏ। ମା ଜଣେ ବ୍ୟକ୍ତି ନୁହନ୍ତି, ବ୍ୟକ୍ତିତ୍ୱ ବି ନୁହନ୍ତି, ବରଂ ମା ଏକ ସ୍ୱରୂପ। କଥାରେ ଅଛି, ଯେମିତି ଭକ୍ତ ସେମିତି ଭଗବାନ। ଠିକ ସେମିତି ନିଜ ମନର ଭାବନା ଅନୁସାରେ ଆମେ ମାଙ୍କ ସ୍ୱରୂପକୁ ଅନୁଭବ କରିପାରିବା। ମେହେସାଣା ଜିଲ୍ଲାର ବିଶ୍ୱନଗର ଠାରେ ମୋ ମାଙ୍କ ଜନ୍ମ ହୋଇଥିଲା। ବଡ଼ନଗର ଠାରୁ ଏ ସ୍ଥାନ ବେଶୀ ଦୂର ନୁହେଁ। ଦୁର୍ଭାଗ୍ୟବଶତଃ ମାଙ୍କୁ ତାଙ୍କ ମା ଅର୍ଥାତ୍ ମୋ ଆଈଙ୍କ ସ୍ନେହ ମିଳିପାରିନଥିଲା। ଗୋଟିଏ ଶତାବ୍ଦୀ ପୂର୍ବରୁ ଆସିଥିବା ବିଶ୍ୱ ମହାମାରୀର ପ୍ରଭାବ ଯେତେବେଳେ ଅନେକ ବର୍ଷ ପର୍ଯ୍ୟନ୍ତ ରହିଥିଲା, ସେହି ମହାମାରୀ ମୋ ମାଙ୍କ ଠାରୁ ଆଈଙ୍କୁ ଛଡ଼ାଇ ନେଇଥିଲା। ମା ସେତେବେଳେ ଅଳ୍ପ କେଇ ଦିନର ଶିଶୁ ହୋଇଥିବେ। ଆଈଙ୍କ ମୁହଁ, ତାଙ୍କର କୋଳ, ଏସବୁ କିଛି କଥା ମାଙ୍କର ମନେ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ମୋ ମାଙ୍କ ପିଲାଦିନ ମାର କୋଳ ବିନା ବିତିଥିଲା। ସେ ତାଙ୍କ ମାଙ୍କ ପାଖରେ ଅଳି କରିପାରିନଥିଲେ, ତାଙ୍କ ପଣତ କାନିରେ ମୁହଁ ଲୁଚାଇ ପାରିନଥିଲେ। ମାଙ୍କ ଭାଗ୍ୟରେ ଅକ୍ଷର ଜ୍ଞାନ ଜୁଟି ନଥିଲା। ସେ ସ୍କୁଲ ମାଟି ମାଡ଼ି ନଥିଲେ। ଘରେ କେବଳ ଦାରିଦ୍ର୍ୟ ଓ ଅଭାବ ଭିତରେ ତାଙ୍କର ଜୀବନ କଟିଥିଲା। My mother.
My mother is as simple as she is extraordinary, just like all mothers. As I write about my mother, I am sure that many of you will relate to my description of her. While reading, you may even see your own mother's image. A mother's penance creates a good human being. Her affection fills a child with human values and empathy. A mother is not an individual or a personality. Motherhood is a quality. It is often said that Said that the gods are made according to the nature of the devotees. Similarly, we experience our mothers and their motherhood according to our own nature and mindset. My mother was born in Visnagar in Mehsana in Gujarat, which is quite close to my hometown Vadnagar. She did not get her own mother's affection at a tender age. She lost my grandmother to the Spanish flu pandemic. She does not even remember my grandmother's face or the comfort of her lap. She spent her entire childhood without her mother. She could not throw tantrums at her mother as we all do. She could not rest in her mother's lap like we all do. She could not even go to school and learn to read and write. Her childhood was one of poverty and deprivation.
ଆମେ ବର୍ତ୍ତମାନ ସମୟ ସହିତ ତତ୍କାଳୀନ ସ୍ଥିତିକୁ ତୁଳନା କରି ଯଦି ଦେଖିବା, ତାହେଲେ ଆପଣମାନେ କଳ୍ପନା କରନ୍ତୁ ମୋ ମାଙ୍କ ପିଲାଦିନ କେତେ କଷ୍ଟକର ବିତିଥିଲା। ବୋଧହୁଏ ଈଶ୍ୱର ତାଙ୍କ ଜୀବନକୁ ଏମିତି ଗଢ଼ିବା ଲାଗି ଯୋଜନା କରିଥିଲେ। ଆଜି ସେଦିନର ପରିସ୍ଥିତି ବିଷୟରେ ଭାବିଲେ ମା କୁହନ୍ତି, ବୋଧେ ଭଗବାନଙ୍କର ଏମିତି ଇଚ୍ଛା ଥିଲା। କିନ୍ତୁ ନିଜ ମାଙ୍କୁ ହରାଇବା, ତାଙ୍କ ମୁହଁ ସୁଦ୍ଧା ଦେଖି ନ ପାରିବା ଯନ୍ତ୍ରଣା ଆଜି ବି ସେ ଅନୁଭବ କରିଥାନ୍ତି।
Compared to today, mother's childhood was extremely difficult. Perhaps this is what the Almighty had destined for her. Mother also believes that this was God's will, but losing her mother early in her childhood, the fact that she could not even see her mother's face continues to give her pain. Mother did not have much of a childhood due to these struggles. She was forced to grow beyond her age. She was the eldest child in her family and became the eldest daughter-in-law. After marriage, in her childhood, she used to take care of the entire family and manage all the chores. After marriage, too, she picked up all these responsibilities. Despite the onerous responsibilities and everyday struggles, mother held the entire family together with calm and fortitude.
ପିଲାଦିନର ସଂଘର୍ଷ ମୋ ମାଙ୍କୁ ବୟସ ଠାରୁ ଖୁବ ଆଗୁଆ ବଡ଼ କରିଦେଇଥିଲା। ସେ ତାଙ୍କ ପରିବାରରେ ସବୁଠୁ ବଡ଼ ଥିଲେ ଏବଂ ବାହାଘର ପରେ ମଧ୍ୟ ଘରର ବଡ଼ ବୋହୂ ହେଲେ। ପିଲାଦିନେ ଯେମିତି ସେ ତାଙ୍କ ଘରେ ସମସ୍ତଙ୍କ କଥା ଚିନ୍ତା କରୁଥିଲେ, ସମସ୍ତଙ୍କର ଯତ୍ନ ନେଉଥିଲେ, ସବୁ କାମ କାର୍ଯ୍ୟ ଦାୟିତ୍ୱ ସହ କରୁଥିଲେ, ସେମିତି ଅନେକ ଦାୟିତ୍ୱ ଶାଶୁ ଘରେ ମଧ୍ୟ ତାଙ୍କୁ ତୁଲାଇବାକୁ ପଡ଼ିଲା। ଏମିତି ଦାୟିତ୍ୱ ମଧ୍ୟରେ, ଏତେ ସମସ୍ୟା ଭିତରେ ମା ସବୁବେଳେ ଶାନ୍ତ ମନରେ ପ୍ରତ୍ୟେକ ସ୍ଥିତିରେ ପରିବାର କଥା ବୁଝୁଥିଲେ। ହେଇଗଲା କି?
ହେଇଗଲା।
ହଁ ସାର୍।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏଇ ନିଆରା ପ୍ରୟାସ ପାଇଁ। ଏଥିରେ ନିଶ୍ଚିତ ଭାବେ ଆମର କିଛି ଯୁବା ତଥା କିଛି ଛୋଟ ଛୁଆ ଏଥିରୁ ପ୍ରେରଣା ପାଇଥିବେ। ଆପଣଙ୍କ ପାଇଁ ଏହି ସୁନ୍ଦର ପ୍ରୟାସ ନିମନ୍ତେ ଆମେ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ତଥା ଆପଣଙ୍କ ପ୍ରମାଣ ପତ୍ରଟି ଅତି ଶୀଘ୍ର ଆପଣଙ୍କ ନିକଟରେ ପହଞ୍ଚେଇଦେବୁ। ଏତିକିରେ ଆଜିର କାର୍ଯ୍ୟକ୍ରମକୁ ବନ୍ଦ କରୁଛୁ ସାର୍। ନମସ୍କାର।
Thank you.
ଧନ୍ୟବାଦ।